ପ୍ରେଜେଣ୍ଟସ୍ ଆଜିର ଖବର। ଖୋଲାରେ ଅଟା, ଚାଉଳ, ମୁଢ଼ି, ଚୁଡ଼ା ବିକିଲେ ପଡ଼ିବନି ଜିଏସଟି। ପ୍ୟାକିଂ ବିକ୍ରିରେ ଲାଗୁ। ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଜିଏସଟି କାଉନସିଲ ବୈଠକରେ ସମ୍ମତି ଦେଇଥିଲେ ସବୁ ରାଜ୍ୟ। କଂଗ୍ରେସ ଛାଡ଼ିବେ କି ବିଧାୟକ ମହମ୍ମଦ ମୋକିମ? ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ବଢୁଛି ଚର୍ଚ୍ଚା। ମୋକିମ କହିଲେ, କଂଗ୍ରେସରେ ଅଛି ଓ ରହିବି। ସେପଟେ କାରଣ ଦର୍ଶାଅ ନୋଟିସ୍ ଜାରି କରିବ ଦଳ। ଓଡ଼ିଶା IT policy 2022ରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ରାଜ୍ୟକୁ IT hub ସହ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ କମ୍ପାନୀଙ୍କୁ ପ୍ରୋତ୍ସାହନର ବ୍ୟବସ୍ଥା। ବରୁଣେଇରେ ପାଇକ ସ୍ମାରକୀ ପାଇଁ ମାଗଣା ଜମି। ମୋଟ 17ଟି ପ୍ରସ୍ତାବକୁ ମଞ୍ଜୁରୀ। କାଶୀପୁରରେ ବ୍ୟାପୁଛି ହଇଜା। ଗାଁ ଗାଁରେ ଲୋକଙ୍କୁ କରାଯାଉଛି ସଚେତନ। ସେପଟେ କୋରାପୁଟ ଦଶମନ୍ତପୁରରେ ଝାଡ଼ା ବାନ୍ତି, ଜଣେ ମୃତ, 3 ଆକ୍ରାନ୍ତ ଅଭିଯୋଗ। ଏବଂ ଟଙ୍କା ଭଳି ଏଣିକି ଏଟିଏମ୍ରୁ ବାହାରିବ ଚାଉଳ। ବିଧାନସଭାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସୂଚନା। ରାଜ୍ୟ ସରକାର କରୁଛନ୍ତି ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ଭାବରେ ଭୁବନେଶ୍ୱରରୁ ଆରମ୍ଭ ହେବ।